ପୁଣି ଅଡୁଆରେ ପଡ଼ିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଓ ତାଙ୍କର 3 ଜଣ ସନ୍ତାନଙ୍କ ଉପରେ ଲାଗିଛି ଠକେଇର ଅଭିଯୋଗ। ଟ୍ରମ୍ପ, ତାଙ୍କ ପରିବାର ଓ ଟ୍ରମ୍ପ ଅର୍ଗାନାଇଜେସନ ବିରୋଧରେ ନ୍ୟୁୟର୍କର ଏକ ସରକାରୀ ଆଇନଜୀବୀ ଲେଟିସିଆ ଜେମ୍ସ ଏହି ମାମଲା ରୁଜୁ କରିଛନ୍ତି। ପ୍ରାୟ 10 ବର୍ଷ ହେବ ଟ୍ରମ୍ପ ଓ ତାଙ୍କ ଦ୍ୱାରା ପରିଚାଳିତ ଏକ ସଂସ୍ଥା ଜାଲିଆତି କରୁଥିବା ଅଭିଯୋଗ ହୋଇଛି। ଡୋନାଲ୍ଡ ଟ୍ରମ୍ପ, ପୁଅ ଜୁନିୟର ଟ୍ରମ୍ପ, ଦୁଇ ଝିଅ ଇଭାଙ୍କା ଓ ଇରିକ୍ ଟ୍ରମ୍ପଙ୍କ ବିରୋଧରେ ଠକେଇ ଅଭିଯୋଗ ହୋଇଛି। 200 ପୃଷ୍ଠା ବିଶିଷ୍ଟ ଅଭିଯୋଗ ପତ୍ରରେ କୁହାଯାଇଛି କି ଟ୍ରମ୍ପ ନିଜର ସମ୍ପତ୍ତି ମୂଲ୍ୟ ଅଧିକ ଥିବା ଦର୍ଶାଇ ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ଓ ବୀମାକାରୀଙ୍କୁ ଠକିଛନ୍ତି। ସରକାରୀ ଓ ଅପରାଧିକ ନିୟମର ମଧ୍ୟ ଉଲ୍ଲଂଘନ କରିଛନ୍ତି ଟ୍ରମ୍ପ। ବର୍ତ୍ତମାନ ମାମଲା ଆମେରିକାର ଆଟର୍ଣ୍ଣି ଓ ଇଣ୍ଟରନାଲ ରେଭିନ୍ୟୁ ସର୍ଭିସ ପାଖକୁ ପଠାଯାଇଛି। ଜେମ୍ସ ନିଜ ଅଭିଯୋଗ ପତ୍ରରେ ବିଭିନ୍ନ ଦାବି କରିଛନ୍ତି। 25 କୋଟି ଠକେଇ ଅର୍ଥ ଫେରସ୍ତ, ନ୍ୟୁୟର୍କରେ ଥିବା ଟ୍ରମ୍ପ ପଞ୍ଜୀକୃତ କମ୍ପାନୀ ବନ୍ଦ କରିବା, ଟ୍ରମ୍ପ ଅର୍ଗାନାଇଜେସନର କର୍ପୋରେଟ୍ ସାର୍ଟିଫିକେଟ୍ ରଦ୍ଦ କରିବାକୁ ଦାବି କରିଛନ୍ତି। ଯଦି କୋର୍ଟ ଏହି ଦାବି ମାନିବେ, ତେବେ ଟ୍ରମ୍ପ ଅର୍ଗାନାଇଜେସନ ନ୍ୟୁୟର୍କରେ ଥିବା ନିଜର ସମସ୍ତ କାର୍ଯ୍ୟାଳୟ ବନ୍ଦ କରିବାକୁ ବାଧ୍ୟ ହେବେ। Bureau report, VOP news.